ପୁଣି ଏକ ଖବର, କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ନେଇ ଆସିଛି ବଡ଼ ଖବର। ପୁଣି ଟାର୍ଗେଟ କଲେ ବର୍ଷା ପ୍ରିୟଦର୍ଶିନୀକି। ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିସାରିବା ପରେ କଲେ ଟ୍ୱିଟ୍। ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ଅନୁଭବ ଦିଲ୍ଲୀରେ ଥିଲେ ଏବଂ ଦିଲ୍ଲୀରୁ ଓଡ଼ିଶା ଆସିଥିଲେ। ତେବେ ଦିଲ୍ଲୀରୁ ଫେରିବା ପରେ ଅନୁଭବ ମହାନ୍ତି ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ଆପଣଙ୍କୁ ମାଲୁମ ଥିବ, ଏହା ପୂର୍ବରୁ ଗତ 14 ତାରିଖରେ ମାମଲାର ଅନ୍ତ ଘଟାଇବା ପାଇଁ ଅନୁଭବ ଟ୍ୱିଟ୍ କରି ବର୍ଷାଙ୍କୁ ଅନୁରୋଧ କରିଥିଲେ। ତେବେ ଗୋଟିଏ ଦିନ ପରେ ପୁଣି ଥରେ ଅନୁଭବଙ୍କ ଟ୍ୱିଟ୍ ସାମ୍ନାକୁ ଆସିଛି। ଆଇସିୟୁରେ ଥିବା ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିସାରିବା ପରେ ଅନୁଭବ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି। ଅନୁଭବ ମହାନ୍ତି ଲେଖିଛନ୍ତି, ମୁଁ ଜଣେ ମଣିଷ ଭାବେ ମହିଳା ସଶକ୍ତିକରଣ ପାଇଁ ମଜବୁତ ଭାବେ ଛିଡ଼ା ହୋଇଛି, କିନ୍ତୁ କିଛି ମହିଳା ଏହାକୁ ଦୁରୁପଯୋଗ କରିଛନ୍ତି। ଏପରି ମହିଳାମାନେ ଯଦି ରାଜନୈତିକ ଭାବେ ପୁରୁଷଙ୍କ କ୍ଷତି ସାଧନ କରିବେ, ତେବେ ସେଥିପାଇଁ ଦୁଃଖିତ। ଉଭୟ ପୁରୁଷ ଓ ମହିଳାମାନେ ଆମର ଭୋଟ ବ୍ୟାଙ୍କକୁ ହ୍ରାସ କରିବା ଅନୁଚିତ। ତେବେ ଫ୍ରେଣ୍ଡସ୍, ଏହି କେସ୍ରେ ଅନୁଭବ ଟ୍ୱିଟ୍ କରି ବର୍ଷାଙ୍କ ନାଁ ନ ନେଇଥିଲେ ବି ତାଙ୍କୁ ଟ୍ୟାଗ୍ କରିଥିଲେ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଅନୁଭବ ଟ୍ୱିଟ୍ ମାଧ୍ୟମରେ ଅଭିନେତ୍ରୀ ବର୍ଷାଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିଲେ। ତାଙ୍କ ପିତା ବର୍ତ୍ତମାନ ଆଇସିୟୁରେ ରହିଥିବାରୁ ଏଭଳି ସ୍ଥିତିରେ ମାମଲା ସମାପ୍ତ କରିବାକୁ ଅନୁରୋଧ ନିବେଦନ କରିଥିଲେ। ରାଜନେତା ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ବର୍ଷ ବର୍ଷ ଧରି କୋର୍ଟରେ ବିଚାରାଧୀନ ରହିଛି। ଦୁହିଁଙ୍କ ପକ୍ଷରୁ ବିଭିନ୍ନ କୋର୍ଟରେ ଏକାଧିକ ମାମଲା ଦାୟର ହୋଇଥିବା ବେଳେ ଦୁହେଁ ଧାର୍ଯ୍ୟ ତାରିଖ ଅନୁଯାୟୀ କୋର୍ଟରେ ହାଜର ହୋଇଥାନ୍ତି। ପୂର୍ବରୁ ଅନୁଭବଙ୍କ ପୈତୃକ ଘର ତାଙ୍କ ଧର୍ମପତ୍ନୀ ବର୍ଷା ଛାଡ଼ିବା ପାଇଁ ଅନୁଭବ ଗତବର୍ଷ କୋର୍ଟରେ ପିଟିସନ ଦାୟର କରିଥିଲେ। ବର୍ଷା ଘର ଛାଡ଼ିବା ପରେ ପ୍ରତି ମାସରେ ଅନୁଭବ ତାଙ୍କୁ 30,000 ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଫ୍ରେଣ୍ଡସ୍, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ, ଅନୁଭବ ମହାନ୍ତିଙ୍କର ଏହି ଟ୍ୱିଟ୍ଟି ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି ଟ୍ୟାଗ୍ କରିକି କରିବା କ'ଣ ଉଚିତ ଥିଲା କି? ଆପଣ ଏଇଭଳି ପ୍ରତ୍ୟେକ ଟେକ୍ନିକ୍ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଆଉ ଥରେ ଦେଖାବ ଆଉ ଗୋଟେ ଇନଫର୍ମେସନ୍ ସାର୍, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।